Hi, hello, good morning everyone and Jay Jagannath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ହଜବେଣ୍ଡ ୱାଇଫ୍ ଦେଖନ୍ତୁ, ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧିଛୁ।
କଣ ପାଇଁ, ଆଗକୁ ସେଟା ଜଣା ପଡିବ।
ଆଗକୁ ଆପଣ ଏମିତି ଭିଡ଼ିଓ ଦେଖନ୍ତୁ। ଆମେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ବୁଲିବୁ, କ'ଣ ଖାଇବୁ, ଆଜି ପୁରା ହୋଲ୍ ଡେ କ'ଣ କରିବୁ, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ।
ଟାଟା।
ଏଠି ଆମେ ମମି, ଭାଇ, ହଜବ୍ୟାଣ୍ଡ, ମୁଁ, ଝିଅ ସମସ୍ତେ ମିଶିକି ବାହାରି ଯାଇଛୁ। କୁଆଡ଼େ ତ ମୁଁ ଆପଣଙ୍କୁ ଏବେ କହିବିନି, ଆପଣ ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଆମେ ଯାଉଛୁ। ଯିବା ଟାଇମ୍ରେ ବାଟରେ ତ ବହୁତ ଜୋରସେ ଭୋକ ଲାଗିଲା ଆଉ ଏଠି ଏତେ ଗହଳି ଦେଖିକି ଆମେ ଆଉ ଗାଡ଼ି ନ ରଖିବା ପାଇଁ, ମାନେ ନ ରଖିକି ଗାଡ଼ି ଆଉ ରହିପାରିଲୁନି, ବାଧ୍ୟ ହୋଇକି ଆସିଲୁ ଖାଇବା ପାଇଁ। ଏଠି ଦିଆହେଉଛି ଆଳୁଦମ ଦହିବରା ଆଉ ଅଲରେଡ଼ି ସରିବା ଉପରେ। ସୋ ଏଠି ଭାଇଙ୍କର ବହୁତ ଜଲ୍ଦି ସରିଯାଏ ଆଉ ବହୁତ ଫେମସ୍, ମାନେ ବହୁତ ଟେଷ୍ଟି ଲାଗେ। ଏଇଟା ଆକ୍ଚୁଆଲି ଖୋର୍ଦ୍ଧା ରୋଡ଼ ସାଇଡ଼୍ରେ ଏଇଟା ଆପଣ ଯିବା ଟାଇମ୍ରେ ଦେଖିପାରିବେ। ଏଠି ଭାଇ ଆଉ ହଜବ୍ୟାଣ୍ଡ ଦହିବରା ଟେଷ୍ଟ କରିକି କହିଲେ କି ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମମି ମନା କରିଥିଲେ ଦହିବରା ଖାଇବେନି, ବଟ୍ ଆମକୁ ଏତେ ଟେଷ୍ଟ ଲାଗିଲା ଯେ ଆମେ ମମିଙ୍କୁ ନ ଖୁଆଇକି ରହିପାରିଲୁନି। ତ ମମି ଗାଡ଼ିରେ ଝିଅକୁ ଧରିକି ବସିଥିଲେ, ତ ଆମେ ତାଙ୍କ ପାଇଁ ନେଇକି ଗଲୁ ଦହିବରା ଆଉ ସିଏ ଖାଇଲେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ସୋ ଫାଇନାଲି ଆମମାନଙ୍କର ଦହିବରା ଖାଇବା ତ ଏଠି ସରିଗଲା। ଏବେ ଚାଲନ୍ତୁ ଆମେ ଯିବା ଆମ ଡେଷ୍ଟିନେସନକୁ। ମୋତେ ତ ଦହିବରା ଠାରୁ ଦହି ପାଣିଟା ତ ବହୁତ ଟେଷ୍ଟ ଲାଗିଲା, ମାନେ ମୁଁ ଦୁଇଥର ମାଗିକି ଖାଲି ପାଣି ହିଁ ପିଇଦେଲି। ଏଠି ବାଟରେ ଯିବା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ହେବା ବି ଷ୍ଟାର୍ଟ ହେଇଗଲାଣି। ମାନେ ସାଇଡ଼୍ ସିନ୍ ଏତେ ସୁନ୍ଦର ଦେଖାଯାଉଛି, ପାହାଡ଼, ଏପଟେ ସାଇଡ଼୍ରେ ସବୁ ଗାଁ, ମାନେ ବିଲ ହେରିକା ସବୁ ଦେଖାଯାଉଛି ଆଉ ସେପଟେ ବହୁତ ସୁନ୍ଦର ପବନ ହେଉଛି ଆଉ ଝିପ୍ ଝିପ୍ ବର୍ଷା। ପୁରା ମାନେ ଯିବା ଆଜି ପୁରା ମାନେ ଜମିଗଲା ଲାଗୁଛି, ପୁରା ମଜା ଲାଗୁଛି ଯିବା ଟାଇମ୍ରେ। ତ ଏଠି ମନ୍ଦିର ବି ଦେଖାଗଲାଣି। ସୋ ଆପଣମାନେ ମନ୍ଦିର ଦେଖିକି ବି ଗେସ୍ କରିକି ଜାଣିପାରୁଥିବେ ଆମେ ଆସିକି କେଉଁଠି ପହଞ୍ଚିଛୁ। ଏଠି ଏତେ ଭିଡ଼ ଯେ ମାନେ ଆମେ ଗାଡ଼ି ବି ସାଇଡ଼୍ରେ, ଗୋଟେ ସାଇଡ଼୍ରେ ବି ନେଇପାରୁନୁ, because ସେପଟ ସାଇଡ଼୍ରୁ ଗାଡ଼ି ଆସୁଛି ଆଉ ଏପଟ ସାଇଡ଼୍ରେ ଏତେ ସାରା ଗାଡ଼ି, ମାନେ ଆମେ ବହୁତ ହଇରାଣ ବି ହେଇଗଲୁଣି। ସୋ ଯାହା ବି ହଉ, ଆମେ ଆସିକି ପହଞ୍ଚିଗଲୁଣି ପୁରା ମନ୍ଦିର ପାଖାପାଖି। ବଟ୍ ଉପରକୁ ଯିବା ପାଇଁ ଆମ ପାଖେ ଆହୁରି 2 ଆୱାର୍ସ ମାନେ ଟାଇମ୍ ଲାଗିବ, because ଆମ ଆଗରେ ଏତେ ସାରା ଗାଡ଼ି ଅଛି। ସେସବୁ ଗାଡ଼ି ଯିବା ପରେ ଆମେ ଯଦି ଯିବୁ, ଦେନ୍ ଆମକୁ 2 ଆୱାର ଟାଇମ୍ ଲାଗିଯିବ ଯଦି ଆମେ ୱେଟ୍ କରିବୁ। ବଟ୍ ଆମ ପାଖରେ ଏତେ ଟାଇମ୍ ନାହିଁ, because ଫେରିବା ଟାଇମ୍ରେ ରାତି ହେଇଯିବ। ସୋ ଆମେ ଏ ଗାଡ଼ି ପାର୍କିଂ କରିକି ଆଉ ଗୋଟେ ଗାଡ଼ିରେ ଆମେ ଉପରକୁ ଯିବୁ, because ଏଠି ଗାଡ଼ି ଅଛି। ଏଇଟା ହେଉଛି ଲୋକାଲ୍ ଗାଡ଼ି, ଯେଉଁ ଗାଡ଼ି କି ମାନେ ଯେଉଁ ଲୋକମାନେ ଯାଇପାରିବେନି ଉପରକୁ ଚାଲିକି କିମ୍ବା ଗାଡ଼ି ନେଇକି ଯାଇପାରିବେନି, ଆପଣମାନେ ଚାହିଁଲେ ପେମେଣ୍ଟ କରିକି ଏଇ ଗାଡ଼ିରେ ଉପରକୁ ଯାଇପାରିବେ। ଏଠି ଆପଣ 30 ଟଙ୍କା ପର୍ ପର୍ସନ୍, ମାନେ ଜଣେ 30 ଟଙ୍କା ଦେଇକି ଉପରକୁ ଯାଇପାରିବେ। ଯେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଥିବେ, ଆପଣ ସେତିକି ଟଙ୍କା କଣ୍ଟ୍ରିବ୍ୟୁଟ୍ କରିକି ଦେଇକି ଉପରକୁ ଯାଇପାରିବେ। ଏଠି ଆମେମାନେ ବସିକି ଏବେ ଯାଉଛୁ। ଆଉ ଯିବା ଟାଇମ୍ରେ ବି ବର୍ଷା ଝିପ୍ ଝିପ୍ ତ ଯାହା ହେଉଥିଲା, ବଟ୍ ଏଠି ଏତେ ଜୋରସେ ବର୍ଷା ହେଲା ଯେ ମାନେ ଆମେମାନେ ପୁରା ଓଦା ବି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ।
ବେବି ଦେଖିଲୁ ଆଉ ହାତୀଟା ଆଉ ଦେଖ କେମିତି ହାତୀ ଦେଖୁନୁ ଗାଡ଼ି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୋ ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିରରେ। ଆଜି ହେଉଛି ରାମନବମୀ, ସେଥିପାଇଁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ଲୋକ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ସୋ ଆମେମାନେ ବି ଆଜି ଆସିଛୁ। ସୋ ଏବେ ଆମେ ତ ବହୁତ ବଢ଼ିଆରେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି ଆଉ ସବୁ ମନ୍ଦିର ଚାରିପଟେ ବି ବୁଲିଲୁ। ବହୁତ ସାରା ଭଗବାନ ଅଛନ୍ତି, ଯେମିତିକି ଗଣେଶ ଠାକୁର ଅଛନ୍ତି, ଆମର କାର୍ତ୍ତିକ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ହନୁମାନ ଠାକୁର ବି ଅଛନ୍ତି। ଏମିତି ବହୁତ ସାରା ମନ୍ଦିର ଅଛି ରାମ ମନ୍ଦିର ସାଇଡ଼୍ରେ। ସୋ ସବୁ ଜାଗା ବୁଲିଲୁ। କ୍ଲାଇମେଟ୍ ଆଜି ବହୁତ ସୁନ୍ଦର ଅଛି, ସେଥିପାଇଁ ମନ୍ଦିର ଚାରିପଟ ବି ଆମେ ବୁଲିଲୁ। ସବୁ ଠାକୁରଙ୍କୁ ଦର୍ଶନ କଲା ପରେ ଆମେ ଗଲୁ ପ୍ରସାଦ ସେବନ ପାଇଁ। ଆକ୍ଚୁଆଲି ପ୍ରସାଦ ସେବନ ପାଇଁ ଯେଉଁ ଗଲୁ, ବହୁତ ଲାଇନ୍ ଲାଗିଥିଲା, ବହୁତ ଲୋକ ଠିଆ ହେଇଥିଲେ।
କେତେ ବଢ଼ିଆରେ ଦର୍ଶନ କଲ।
ସୋ ଏତେ ଗହଳି ଭିତରେ ମୁଁ ଭିଡ଼ିଓ କରିପାରିନି କି ଆପଣଙ୍କୁ ପ୍ରସାଦ ସେବନ ଭିଡ଼ିଓ ଦେଖେଇ ପାରିନି, ବଟ୍ ପ୍ରସାଦ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଥିଲା। ସୋ ଆପଣମାନେ ବି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ମନ୍ଦିର ବୁଲନ୍ତୁ, ପ୍ରସାଦ ସେବନ କରନ୍ତୁ ଆଉ ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏମିତିରେ ତ ମନ୍ଦିର ସବୁବେଳେ ଫାଙ୍କା ଥାଏ, ଆପଣମାନେ ଯେତେବେଳେ ବି ଆସିବେ, ଠାକୁରଙ୍କୁ ବହୁତ ସୁନ୍ଦର ଦର୍ଶନ କରିକି ଯାଇପାରିବେ।